ସେବା କରୁଥିବା ଯବାନଙ୍କ ଘରକୁ ସିଲ୍ କଲା ବ୍ୟାଙ୍କ। ବ୍ୟାଙ୍କରୁ ଲୋନ୍ ଆଣି ସୁଝି ନପାରିବାରୁ ଘରକୁ ସିଲ୍ କରିଛନ୍ତି ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ। ସିଲ୍ ପରେ ଏବେ ଘର କବାଟରେ ଲାଗିଲା ବ୍ୟାଙ୍କ ନୋଟିସ୍। ଘର ଆଗରେ ଜଗିଲା ସିକ୍ୟୁରିଟି ଗାର୍ଡ। ଲୁହ ଛଳଛଳ ଆଖିରେ ବ୍ୟାଙ୍କ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆଣିଲେ ଯବାନଙ୍କ ଦାଦା।
ଲୋନ୍ ଆଣିଥିଲି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ। ମୋ ଦେହ ଅସୁସ୍ଥ ହେବାରୁ ମୁଁ ପଇସା ଦେଇପାରିଲି ନାହିଁ। ମୁଁ 32 ଲକ୍ଷ ଟଙ୍କା ଆଣିଥିଲି। 32 ଲକ୍ଷ ଟଙ୍କାରେ ତାଙ୍କୁ ଆପ୍ରୋକ୍ସ 10-12 ଲକ୍ଷ ପେଡ଼୍ କରିଛି। ବାକି ମୋର କିଡ଼ନୀ ଖରାପ ହେଇଗଲା, ଯାହାଫଳରେ କି ମୁଁ ବର୍ତ୍ତମାନ ଡାୟାଲିସିସ୍ରେ ଚାଲିଛି। 3 ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛି। ସେଥିଯୋଗୁଁ ମୋତେ ଟିକେ ପଇସା ପତ୍ରର ଅସୁବିଧା ହେଉଛି, ତ ପଇସା ଦେଇପାରିଲିନି।
ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ବାଘମର ଗାଁରେ। ସେହି ଗ୍ରାମର ପ୍ରକାଶ ଚନ୍ଦ୍ର ପ୍ରଧାନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ଶାଖାରୁ 33,04,220 ଟଙ୍କା 23 ପଇସା ଲୋନ୍ ଆଣି ଗାଁରେ ଘର କରିଥିଲେ। କିନ୍ତୁ ସେ କହିବା କଥା, ସେ ବ୍ୟାଙ୍କକୁ ପ୍ରାୟ 12 ଲକ୍ଷ ଟଙ୍କା ସୁଝି ଦେଇଛନ୍ତି, ଆଉ ଅବଶିଷ୍ଟ ଟଙ୍କା ତାଙ୍କ ଦେହ ଖରାପ ଥିବା ଯୋଗୁଁ ଦେଇପାରିନଥିଲେ। ତେବେ ଆଜି ବ୍ୟାଙ୍କ ପକ୍ଷରୁ କର୍ମଚାରୀ ଆସି ତାଙ୍କ ଘରକୁ ସିଲ୍ କରି ନୋଟିସ୍ ମାରିଛନ୍ତି। ଘର ଆଗରେ ସିକ୍ୟୁରିଟି ଗାର୍ଡ ଠିଆ କରିଦେଇଛି ବ୍ୟାଙ୍କ।
ଲକ୍ଷ୍ମୀସ୍ୱର ବ୍ରାଞ୍ଚ, ଲକ୍ଷ୍ମୀସ୍ୱର ବ୍ରାଞ୍ଚ ଆଣିଥିଲେ।
ଭୁବନେଶ୍ୱର କେତେ ଟଙ୍କା ଆଣିଥିଲେ?
ଆଣିଥିଲେ, ମୁଁ ତ ପଛରେ ଶୁଣିଲି 32 ଲକ୍ଷ ଆଣିଥିଲା ବୋଲି।
ସେ କ'ଣ କରନ୍ତି, କେଉଁ ଚାକିରି?
ମୋ ପୁଅ ଡିଫେନ୍ସ ଚାକିରି କରିଛି। ତାର କିଡ଼ନୀ ଖରାପ। ଆମେ ତାକୁ ଆଜିକି 9 ବର୍ଷ ହେଲା ଡେଲି ତାକୁ ଯାଉ ନେଇକିରି ଆସୁ।
ତାପରେ ସେ କ'ଣ ଅଛି, ଚାକିରି ଥାଇକି କିଡ଼ନୀ ଖରାପ ହେଲା?
ଚାକିରି ଥାଇ ବି କିଡ଼ନୀ ଖରାପ।
ହଁ ଆଜ୍ଞା, ଘରର ମାଲିକ ପ୍ରକାଶ ଚନ୍ଦ୍ର ପ୍ରଧାନ ଜଣେ ବିଏସ୍ଏଫ୍ ଯବାନ। ସେ ଜୀବନକୁ ବାଜିରେ ଲଗେଇ ଦେଶ ପାଇଁ ସୁରକ୍ଷା କବଚ ପାଲଟିଥିଲେ। ସେହି ସମୟରେ ସେ ବ୍ୟାଙ୍କରୁ ଲୋନ୍ ଆଣି ନିଜ ଜନ୍ମମାଟି ବାଘମରାରେ ଘରଟିଏ କରିଥିଲେ। କିନ୍ତୁ ଦୈବ ଦାଉ ସାଧିଲା, ତାଙ୍କ ଦେହ ଖରାପ ହେଲା। ସେଠାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ କହିଥିଲେ ଯେ ତୁମର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ସେଠାରେ ଦୁଇଟି କିଡନୀ ପ୍ରତିରୋପଣ କରାଯାଇଥିଲା। ଦେହ ଖରାପ ହେବାରୁ ସେ ଚାକିରିରୁ ଅବସର ନେଇ ଘରକୁ ଚାଲି ଆସିଥିଲେ। ତାପରେ ବ୍ୟାଙ୍କକୁ ଆସି ସେ ପ୍ରାୟ 12 ଲକ୍ଷ ଟଙ୍କା ସୁଝି ଦେଇଥିବା ନେଇ ସେ କହିଛନ୍ତି। ଆଉ ଅବଶିଷ୍ଟ ଟଙ୍କା ଦେଇନଥିବାରୁ ଆଜି ବ୍ୟାଙ୍କ କର୍ମଚାରୀ, ସ୍ଥାନୀୟ ତହସିଲଦାର, ନିଆଳି ଆଇଆଇସିଙ୍କ ସମେତ ପୁରା ପୋଲିସ ଫୋର୍ସ ଯାଇ ଯବାନଙ୍କ ଘରକୁ ସିଲ୍ କରି ଘରର କବାଟରେ ନୋଟିସ୍ ଲଗାଇଥିଲେ। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବ୍ୟାଙ୍କର ଜଣେ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଯବାନଙ୍କ ଦାଦା। ଟଙ୍କା ନେଇ ତାଙ୍କୁ ଠକିଥିବାର ସେ ଅଭିଯୋଗ କରିଛନ୍ତି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।